ବରଗଡ଼ ଜିଲ୍ଲା ଡିଓଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ହାଇସ୍କୁଲରେ ଗଙ୍ଗାଧର ଜୟନ୍ତୀ ପାଳିତ ହେଉଛି। ଏହି ଅବସରରେ ତାଲପାଲି ନୋଡାଲ ହାଇସ୍କୁଲରେ ସ୍ୱଭାବ କବି ଗଙ୍ଗାଧର ମେହରଙ୍କ ଜୟନ୍ତୀ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଶିକ୍ଷକ ପରଶୁରାମ ବଢ଼େଇ ମଞ୍ଚାସୀନ ଥିବାବେଳେ ସାମ୍ବାଦିକ ବିନାୟକ ପ୍ରସାଦ ଗୁରୁ, ସାମ୍ବାଦିକ ଝସକେତନ ସାହୁ ଓ ବିକ୍ରମ ଗୁରୁ ମଞ୍ଚାସୀନ ଥିଲେ। ସଭାକୁ ସହକାରୀ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ପ୍ରଧାନ ପରିଚାଳନା କରିଥିଲେ। ଅତିଥିମାନେ କବି ଗଙ୍ଗାଧର ମେହରଙ୍କ ସାହିତ୍ୟ କୃତି ଓ ତାର ବିଭିନ୍ନ ଦିଗ ବୈଶିଷ୍ଟ୍ୟ ଉପରେ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବକ୍ତୃତା, ଗୀତ, ନାଚ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅତିଥି ଓ ଶିକ୍ଷକମାନେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଶେଷରେ ସହକାରୀ ଶିକ୍ଷକ ଉଦ୍ଧବ ସାହୁ ଧନ୍ୟବାଦ ଦେଇଥିଲେ।
ବୃତ୍ତିରେ ଥିଲା। ସେ କାବ୍ୟ ମାଧ୍ୟମରେ, କବିତା ମାଧ୍ୟମରେ ଗୋଟେ ସୁସ୍ଥ ସବଳ ସମାଜ କିପରି ଗଠିତ ହେବ, ଛାତ୍ରମାନେ କିପରି ଉନ୍ନତି କରିବେ, ତାଙ୍କର ଶିକ୍ଷାର ଉନ୍ନତି ହେବ, ଶ୍ରମିକମାନେ କିପରି କୃଷିର ଉନ୍ନତି କରିବେ, କୃଷକମାନେ କୃଷିର ଉନ୍ନତି କରିବେ ଏବଂ ଶିକ୍ଷକମାନେ ଶିକ୍ଷାର ପ୍ରସାର କରିବେ, ପ୍ରତ୍ୟେକ କଥା ସୁସ୍ଥ ସବଳ ସମାଜ ସଂସ୍କୃତି କିପରି ଉନ୍ନତି ହେବ, ସମସ୍ତେ ପରିଶ୍ରମୀ ହେବେ ଏବଂ ଦେଶକୁ ସୁନ୍ଦର ଭାବରେ ଗଠନ କରିବେ, ସେ କଥା ଗୁଡ଼ିକ ତାଙ୍କର ପ୍ରତ୍ୟେକ କାବ୍ୟ କବିତାରେ ପ୍ରେରଣା ଯୋଗାଉଛି, ସବୁବେଳେ ଭାବୁଥିଲେ। ତ ସେହିପରି ଅନ୍ୟାନ୍ୟ କାବ୍ୟ କବିତା, ସେ ବହୁତ ଗୁଡ଼ିଏ କାବ୍ୟ କବିତା ଲେଖିଛନ୍ତି। ତପସ୍ୱିନୀ କାବ୍ୟ, କୀଚକବଧ, ପ୍ରଣୟ ବଲ୍ଲରୀ, ଇନ୍ଦୁମତୀ, ଭାରତୀ ଭାବନା, ଉତ୍କଳ ଭାରତୀଙ୍କ ଉକ୍ତି, କର୍ଯ୍ୟସ୍ଥାଳୀ, ଏପରି ଭାବରେ ବଡ଼ କାବ୍ୟ ଚାରିଟି ରଚନା କରିଛନ୍ତି ଏବଂ କ୍ଷୁଦ୍ର କବିତା ଗୁଡ଼ିକ ବହୁତ ଗୁଡ଼ିଏ ରଚନା କରିଛନ୍ତି।
ଗାଇସ୍ଲାଡରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।